ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ସରପଞ୍ଚ ମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପାତ୍ରପୁର ବାସଭବନରେ ବ୍ଲକର ସମସ୍ତ ସରପଞ୍ଚଙ୍କୁ ଏବଂ 34 ନମ୍ବର ଜିଲ୍ଲା ପରିଷଦଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଉତ୍ସବରେ ଜୟନ୍ତପୁର ସରପଞ୍ଚ ସୁଶୀଳା ରେଡ୍ଡି, ବି ନୂଆଗାଁ ପଞ୍ଚାୟତର ସରପଞ୍ଚ ଏ ମୋହନ ରାଓ ଏବଂ ପାତ୍ରପୁର ସଦାନନ୍ଦ ନାୟକ ଏବଂ ଦମୁଙ୍ଗ ପଞ୍ଚାୟତରୁ ଦେବୀପ୍ରସାଦ ସାମନ୍ତିଆ, ପୁଲି ପଞ୍ଚାୟତରୁ ଏନ୍ ତ୍ରିପତି, ଆଙ୍କୁଲି ପଞ୍ଚାୟତରୁ ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ଭାବରେ ନମିତା ନାୟକ, ପଦାଦେଗୀ ପଞ୍ଚାୟତରୁ ଗାୟତ୍ରୀ ପାଣିଗ୍ରାହୀ, ମନ୍ଦରଡ଼ା ପଞ୍ଚାୟତରୁ ରମା ପ୍ରଧାନ, ଖାରିଆଗୁଡ଼ା ପଞ୍ଚାୟତରୁ ସଂଯୁକ୍ତା ରାଣୀ ପ୍ରଧାନ, ଜରଡ଼ା ପଞ୍ଚାୟତରୁ ତିଳ ବେହେରା, ଗୁଡ଼ିପଦର ପଞ୍ଚାୟତରୁ ଶ୍ରୀଦେବୀ ସେଠୀ, ବୁରାତାଲ ପଞ୍ଚାୟତରୁ ଜ୍ୟୋତ୍ସ୍ନାରାଣୀ କାର୍ଜୀ, ଏହିପରି 12 ଗୋଟି ସରପଞ୍ଚ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 13 ସମିତି ସଭ୍ୟ ଉତ୍ତୀର୍ଣ୍ଣ ହୋଇ ପାତ୍ରପୁର ବ୍ଲକ ଚେୟାରମ୍ୟାନ ଭାରତୀୟ ଜନତା ଦଳର ଗଠନ ନିମନ୍ତେ ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳିଛି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଆନନ୍ଦର ମାହୋଲ ଦେଖିବାକୁ ମିଳିଥିଲା।
ଦୀର୍ଘ ପ୍ରାୟ 22 ବର୍ଷ 23 ବର୍ଷ ପରେ ମାନେ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକରେ ବହୁ ସଂଘର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଯେଉଁ 23ଟା ପଞ୍ଚାୟତ ରହିଛି, ସେଥିରୁ ଅର୍ଦ୍ଧାଧିକ ପ୍ରାୟ ଆମର 13ଟି ସମିତି ସଭ୍ୟ ଏବଂ 12ଟି ପଞ୍ଚାୟତର ସରପଞ୍ଚ ମଧ୍ୟ ସମସ୍ତେ ବିଜୟ ଲାଭ କରିଛନ୍ତି। ଯଦ୍ୱାରା ଏହି ପରିଶ୍ରମ, ଏଇ ଯେଉଁ ପରିଶ୍ରମର ଫଳ ସବୁବେଳେ ମୁଁ କହୁଛି, ମୁଁ ଆଜି ଲୋକଙ୍କୁ ଦେଉଛି ସେ ଶ୍ରେୟ। ଆଉ ଯେଉଁ ଆଶା ଉଦ୍ଦୀପନା ନେଇକି ଏହି ମ୍ୟାଣ୍ଡେଟ୍ ଦେଇଛନ୍ତି ଜନସାଧାରଣ, ନିଶ୍ଚିତ ଭାବରେ ଆମର ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ମାନେ, ସମିତି ସଭ୍ୟମାନେ, ଆଉ ଆମର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଗୋଟେ ବେଲଗୁଣ୍ଠାରେ ଆଇଲା, ଆଉ ଗୋଟେ ଚିକିଟିରେ ଆଇଲା। ଆଉ 314 ବ୍ଲକ ଚିକିଟି, ଓଡ଼ିଶାର 314ଟି ବ୍ଲକରୁ 313 ବ୍ଲକରେ ବିଜେଡ଼ି ସମର୍ଥିତ ମାନେ ସମସ୍ତେ ମାନେ ସମିତି କରିବାକୁ ଗଲାବେଳେ କେବଳ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକରେ ଆମେ ସମିତି ଗଢ଼ିବାକୁ ଯାଉଛୁ, ଆମର ଚେୟାରମ୍ୟାନ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ 12 ତାରିଖରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମର୍ଥିତ ଚେୟାରମ୍ୟାନ୍ ହେବ। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଦେଇ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ସମିତି କରିବାକୁ ଯାଉଛୁ।
ବହୁତ କିଛି ଧର୍ମର ବିଜୟ ହେଇଛି। ଲୋକଙ୍କ ଆଶା କରିଛନ୍ତି ଯେ ନୂଆ ପରିବର୍ତ୍ତନ ସ୍ୱର, ନୂଆ ପରିବର୍ତ୍ତନ ପାଇଁ ଯେଉଁ ଲୋକମାନେ ଆହ୍ୱାନ ଦେଇଛନ୍ତି, ତା ପ୍ରତି ତା ଯୋଗୁଁ ଆଜି ଆମେ ସମସ୍ତେ ଏଠି ବିଜୟ ଲାଭରେ ବସିଛନ୍ତି। ଆମ ସରପଞ୍ଚ ମାନେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଦିନରେ ୟାର ପରିବର୍ତ୍ତନ, ପାତ୍ରପୁରରେ ପରିବର୍ତ୍ତନ ସ୍ୱର ନିଶ୍ଚିତ ଭାବେ 2024ରେ ଦେଖାଯାଉ ବୋଲି ମୁଁ ସମସ୍ତଙ୍କୁ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.